Hello friends, welcome back to my YouTube channel. ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁଁ। ଆଜି ହଉଛେ ସୋମବାର। ମୁଇଁ କେତେ ଦିନ ଡେଲି ଭ୍ଲଗ୍ ନାଇଁ ସୁଟ୍ କରିଥାଇଥିଲି, ତ ଆଜି ଭାବଲି କି ଟିକେ ଭ୍ଲଗ୍ ବନାସି ବୋଲିକରି। ଆକ୍ଚୁଆଲି 2-3 ଦିନ ହେଲାନ ଆମର ଇନେ ଲାଇନ୍ ପ୍ରୋବ୍ଲେମ୍ ହଉଛେ, ତ ହେଥିର୍ ଲାଗି ପୁରା ଖରାରେ ସିଝି ଯିବାର୍କେ ପଡୁଛେ। ତ ଆଜି ବି ଲାଇନ୍ ନାଇଁନ। ଆଉ ଇନେ ତ ବହୁତ ଯେ ଗରମ ହଉଛେ, ଗରମରେ ମାନେ ରହି ବି ନା ହେବାର୍କେ। ଆମର ଉପର ଅଛେ ଯେ ଟିକେ ହେଲେ ଆମେ ଶୁଇ ଶୁଆ ପାରୁଛୁଁ, ବାକି ଘରେ ତ କେନ୍ତା କରୁଥିବେ କିଏ ଜାନେ। ଆଉ ଯେନ୍ ଲାଇନ୍ ପଲେଇ ଯାଉଛେ, ହେନ୍ତା ଦିନ ସାରା ଘଣ୍ଟେ କି 2 ଘଣ୍ଟା ହଉଛେ, ସେଥିରେ ଯେତେ ଇନଭର୍ଟର ଚାର୍ଜ ହଉଛେ ଯେ ସେଟା ଖାଲି ବଲ୍ ଗୁଟେ ନ ଜଲୁଛେ, ତାପରେ ଟି ଟି କରି ତାର ସାଇରନ୍ ମାରି ଦଉଛେ। ତ ଇନଭର୍ଟରରେ ବି ଚାର୍ଜ ରହି ନା ପାରବାର୍କେ, ହେଥିଲାଗି ଫ୍ୟାନ୍ ବି ଚଲେଇ ନା ହେବାର୍କେ। ଆଉ ଝାଲ ବି ପୁରା ବହୁତ ଟେ ଦଉଛେ ନା। ଝରକା ମେଲା କରି କରି ଏନେ ଏଟା ରନ୍ଧା ବଢ଼ା ଚାଲିଛେ। ଆଜି ଭାତ ହେଇ ସାରିଲାନ। ଆଜି ମୁଇଁ ସେ ଯେନ୍ ଖଜୁର ପେଣ୍ଡି ଦେଇକରି ଖଟା ଟିକେ କରମି ଆଉ ମୁନଗା ତରକାରୀ ଟିକେ କରମି ବୋଲଛେଁ। ଆଉ ଡାଲି ନାଇଁ କରେ, ଶାଗ ଟିକେ କରିଛେଁ। ତ ହେତ୍କି କରମି ମୁଇଁ ଆଜି। ତ ଆପଣମାନଙ୍କର ସାଙ୍ଗେ ମୁଇଁ ଯେନ୍ ଖଜୁର ପେଣ୍ଡି ଦେଇକରି ଖଟାଟା ବନାମି, ସେଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରମି। ଆଉ ମୁନଗା ତ ଏଇନେ ସିଝେଇ ଦେଇଛେଁ, ମୁନଗା ବି ତାପରେ ଇହାଦେ ତରକାରୀ ବନାମି। ଦେଖୁନ୍, ଏନେ ଏଇଟା ମୁନଗା ସିଝେଇ ଦେଇଛେଁ। ଆଲୁ ବାଇଗଣ ଆଘ କରି ସିଝେଇ ଦେଲି, ଆଉ ତାପରେ ଲାଷ୍ଟରେ ଏଇଟା ମୁନଗା ଦେଇ ଦେଇଛେଁ। ମୁନଗାକେ ବେଶୀ ସିଝାଲେ ବି ଭଲ୍ ନାଇଁ ଲାଗେ, ତ ଏଇଟା ହେଇ ଆସଲାନ, ବନ୍ଦ କରିଦେମି। ମିଷ୍ଟିର ଦିହି ବି ଭଲ୍ ନାଇଁ ଥାଇ, ଝାଡ଼ା ବାନ୍ତି ହଉଥିଲା ବେଲେ ମୁଇଁ ହେଥିଲାଗି ଭଲସେ ଭ୍ଲଗ୍ ବି ପକେଇ ନାଇଁ ପାରୁଥାଇ। ଇନୁ ଇଆଡ଼କେ ଟ୍ରାଏ କରମି ସବୁଦିନ ପକାବାର୍ ଲାଗି। ଆଉ ଖରା ତ ଯେନ୍ ହଉଛେ ଯେ ଗରମ ବହୁତଟେ ହଉଛେ। ଆଉ ଲାଇନ୍ ବି ନାଇଁନ, ସେ ଗ୍ରାଇଣ୍ଡିଙ୍ଗ ବି କରି ନା ହେବାର୍ ଗ୍ରାଇଣ୍ଡରରେ କିଛି। ବେଲେ ସବୁ ଇଟା ମସଲା ଆଉ ବେସର ଟିକେ ଦେବାର ଅଛେ ଯେନ୍ ସବୁ ମୁଇଁ ଶିଲରେ ବାଟିଦେଲି। ଆଉ ଯେନ୍ ଖଜୁର ପେଣ୍ଡି ଦିଆ ଖଟା କିନି, ହେଟା ଯେନ୍ ମୋର୍ ସେ ନନ୍ଦ ଘରକେ ଯାଇଥିଲୁ, ତାକର୍ ଶାଶୁ ବୋଲେ ଆମେ ରିଲେଟିଭ ଭିତରେ ଦେଇଛୁଁ କିନି ମୋର୍ ନନ୍ଦକେ, ବୋଲେ ଆମେ ତାହାକୁ ମାଇଁ କହିସୁଁ। ତ ମାଇଁର ଖଜୁର ପେଣ୍ଡି ଯେନ୍ ଖଟା ବନେଇଥିଲେ, ବହୁତ ଟେଷ୍ଟି ଥିଲା ସେଟା। ତ ମୁଇଁ ତାହାକୁ ପଚରେଇଥିଲି, ଆଉ ଆଜି ସେଟା ଟ୍ରାଏ କରମି। ତ କେନ୍ତା ଲାଗ୍ବା, ମାନେ ଟେଷ୍ଟ କଲା ପରେ ଯାଇକରି ଜଣା ପଡ଼ବା। ଆଉ ଦେଖୁନ୍, ମୋର୍ ଭାଞ୍ଜି ଏଟା ସ୍କୁଲ ପାଠ ପଢି ଯାଇଥିଲେ, ଆସିଲେନ। ସ୍କୁଲକେ ପାଠ ପଢି ନାଇଁ ଯିବାର ତାଲ, ଏଇଟା ତାକର କ୍ଲାସ 1 ହେବା ବେଲେ ଏଇନା ଟିକେ ଅଭ୍ୟାସ ହଉଥାଉନ୍ ବୋଲିକରି ଆମେ ସ୍କୁଲକେ ଛାଡୁଛୁ। କାଇଁ ଯାଇଥିଲ ଭାଞ୍ଜି?
ସ୍କୁଲ।
ପାଠ ପଢଲ?
ହଁ।
ଖାଇଲ କି ନାଇଁ?
ନାଇଁ।
ନାଇଁ ଖାଇକରି ପଲେଇ ଆଇଛନ୍। ଆଜି ଟିକେ ତାକର ସ୍କୁଲରେ ଲେଟ୍ ହେଲା ଆଜି ରାନ୍ଧବାରଟା। ଯ, ତମର ମମି ଉପରେ ଅଛନ୍। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନାଇଁ କରୁଁ, ଚାଲୁନ୍ ରନ୍ଧାବଢ଼ା କର୍ମା। ଯଦି ଏନ୍ତା ଖରା ଦିନେ ଜଲ୍ଦି ରାନ୍ଧିଲେ ଜଲ୍ଦି ଫାବବ, ତ ଯାଉଛେ ଆମେ ଜଲ୍ଦି ଜଲ୍ଦି ରାନ୍ଧିଦେମି। ଆଉ କାଲକେ ତ ମଙ୍ଗଳବାର, କାଲକେ ସେ ଆମ୍ ଚାର୍ ଆଉ କାଣା କାଣା ସବୁ ଭୋଗ ଲଗା ହେବା। ତାପରେ ଏଥର ଆମ୍ ଯେତେ ସବୁ ବଡ଼ ବଡ଼ ହେଲେ ଆଚାର ବି କରିହେବା। ଏନ୍ତା ବେସର ଦେଇକରି ଆଚାର କଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ଇନେ ଏଟା ମୁଇଁ ମସଲାକେ ଭାଜିଦେଲି ଆଉ ତାପରେ ଟମାଟୋ ଆଡ୍ କରିଛେଁ, ଆଉ ତାପରେ ବେସରକେ ଭାଜି ଦେଇକରି ତାପରେ ମୁନଗା ତରକାରୀ ବି କରିଦେମି। ଆଉ ମୋର୍ ଷ୍ଟାଣ୍ଡର ଅବସ୍ଥା ତ ଦେଖି ପାରୁଥିବେ, ମିଷ୍ଟି ଲାଇଟ୍ ଭାଙ୍ଗି ଦେଇଛେ ବୋଲେ ଏଟାକେ ଟାଇମ୍ ବି ନା ହେବାର୍ କେ ଲଗାବାର୍ ଲାଗି, ହେନ୍ତି ନ ପଡ଼ିଛେ। କାମ ଚଲୁଛେ ଯେ ମୁଇଁ ବି ପକେଇ ଦେଇଛେଁ ସେ ଲାଇଟ୍କେ। ଆଉ ପାନିର ଅସୁବିଧା ତ ହେତେ ନାଇଁ ହେବାର୍ କେ, କାହିଁ ଲାଗି ବୋଲେ ଆମର୍ ଟାଙ୍କିରେ ଯେନ୍ ପାନି ଥିସି ସେଟା ବି ସରିଯାଇଛି ଇହାଦେ। ଆଉ ବାରିଆଡ଼େ କୂଅଁ ଯେନ୍ ଅଛେ ଆମରଟା, ହେନ୍ତା ଘିଚା ନା ପଡ଼େ, ଯେହେତୁ ନଲକୁଆଁ ଗୋଟେ ଲାଗିଛେ। ଆପଣମାନେ ଦେଖିଥିବେ ବି ମୋର ଅଲଗା ଭ୍ଲଗ୍ ମାନଙ୍କୁ, ନଲକୁଆଁରୁ ଆମେ ୟୁଜ୍ କରିପାରୁଛୁଁ, ନାହେଲେ ତ ପୁରା ମରି ଯାଇତୁ। ସେ ଯେନ୍ ଦୂରରେ ସେ ଯେନ୍ ଗୋଟେ ନଲକୁଆଁ ଅଛି, ହେନୁ ପାନି ବୋହି ବି ମରିଯିବାର୍କେ ପଡ଼ତା। ଆଗ କାଲେ ତ ବିଲକୁଲ ଲାଇନ୍ ନାଇଁ ଥାଇ, ସେତେବେଲେ କେମିତି ଲୁକେ ଚଲୁଥିଲେ ଯେ କେ ଜାନେ। ଆମେ ବି, ମୁଇଁ ବି ମୋର୍ ଲାଇଫରେ ହେନ୍ତା ଗୁଟେ ବର୍ଷ ମୁଇଁ ଯେନ୍ ଫାଷ୍ଟ 1 କି 2 ପଢୁଥିଲି, ସେଟା ଯେନ୍ ଟିକେ ଟିକେ ଜାନୁଥିଲି, ମୁଇଁ ବି ସେ ଲାଇଫ୍ ବିତେଇଛେଁ। ଆମେ ହେନ୍ତା 2-3 ପଢ଼ିଲା ବେଲେ ଲାଇନ୍ ଆମର୍ ଘରେ ଆମେ ଲଗେଇଥିଲୁ ନ। ବାକିରେ ଆଗରୁ ଯେନ୍ ଲାଇଫ୍ ଟିକେ ମୁଇଁ ବିତେଇଛେଁ, ସେଟା ବି ମୋର୍ ଇହାଦେ ମନେ ଅଛି। ଏତେ ଗରମ ଲାଗେ ସେତେବେଲେ, କିନ୍ତୁ କିଛି ନାଇଁ ଲାଗୁଥାଇ। ଆମେ ସେତେବେଲେ ସେମିତି ଚଲି ଆସୁଥିଲୁ ବେଲେ ହେତେ ଜଣା ନାଇଁ ପଡୁଥାଇ। ଏବେ ବାକିରେ ଲାଇନ୍ରେ ରହିଲା ଦିନୁ ଟିକେ ଲାଇନ୍ ପଲାଲେ ଆଉ ସହି ନାଇଁ ହେବାର୍ ଖରା। ବାକି ଦିନ ତ କିଛି ନାହିଁ। ହାଏ କହିଦେ। ମିଷ୍ଟିକେ ଟିକେ ଭଲ୍ ନାଇଁ ଲାଗବାର୍ ତାହେଲେ, କାଲି ବେଶୀ ଖଟା ନ ଶୋଇଥିମି ବୋଲୁଥିଲା। ଆଜି ଟିକେ ଭଲ୍ ଲାଗୁଛେ ବୋଲେ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କଢ଼େଇରେ ତେଲ ଦେଇ ଦେଇଛେଁ ଆଉ ତାପରେ ଲେସୁନକେ ବି ଟିକେ ଛେଚି ନେଇଛେଁ।
ଆଉ ଗୋଟେ ଶୁଖିଲା ଲଙ୍କା ଦେମି, କାହିଁ ଲାଗି ବେଲେ ବେଶୀ ଯଦି ଲଙ୍କା ଦେମି ବେଲେ ରାଗ କରବା, ଛୁଆମାନେ ବି ଖାଇବେ, ତ ହେଥିର୍ ଲାଗି ମୁଇଁ ବେଶୀ ଆଡ଼୍ ନାଇଁ କରବାର୍ କେ। ତ ଫାର୍ଷ୍ଟ ପଞ୍ଚଫୁଟନ ଟିକେ ଦେଇଦେମା। ମତେ ବେଶୀ ପଞ୍ଚଫୁଟନ ବି ଆଡ଼୍ କଲେ ଭଲ୍ ନାଇଁ ଲାଗେ, ପାଟିରେ ଗୋଟେ ଗୋଟେ ସେ ମେଥି ଯେନ୍ ବାଜସି, ମତେ ଭଲ୍ ନାଇଁ ଲାଗେ, ପିତା କରସି। ତାପରେ ଲଙ୍କା ଗୋଟେ ଖୁଣ୍ଟି କରି ପକେଇଦେଲି। ଆଉ ଲେସୁନକେ ଟିକେ ଛେଚି ଦେଇଥିଲି ଚୁପା ସହ, ସେଟାକେ ଆଡ଼୍ କରିଦଉଛେଁ। ଇନେ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରବେ, ଆଉ ଅଦା ବି ଯଦି ପସନ୍ଦ କରସନ୍ ଖଟାରେ, ସେଟା ବି ଆଡ଼୍ କରିପାରବେ। ମୋର୍ ହଜବେଣ୍ଡ ଯେହେତୁ ଅଦା ପସନ୍ଦ ନାଇଁ କରନ୍, ହେଥିଲାଗି ମୁଇଁ ଆଡ଼୍ ନାଇଁ କରବାର୍। ଚୁପା ଥିଲେ ଲେସୁନରେ ଆଉ ଦେବେ ବେଲେ ତାର ଗୋଟେ ଫ୍ଲେଭର ଅଲଗା। ତ ଏଇଟା ପୁରା ହେଇଗଲାନ, ଭାଜି ହେଇଗଲାନ ଲେସୁନଟା, ତାପରେ ଟମାଟୋ ଆଡ଼୍ କରିଦେମା। ଆଉ ସାଙ୍ଗେ ସାଙ୍ଗେ ଏଥିରେ ନୁନ୍ ବି ଦେଇଦେମା, ସିଝବା। ତ ଟମାଟୋ ଆପଣମାନେ ଖଟା ଅନୁସାରେ ଅଧିକା କମ୍ କରିପାରବେ, ଆଉ ଫ୍ୟାମିଲି ଅନୁସାରେ ବି। କମ୍ ଲୋକ୍ ଥିଲେ କମ୍ ଟମାଟୋ ଆଡ଼୍ କରିବେ, ଅଧିକା ଥିଲେ ଅଧିକା ଆଡ଼୍ କରିବେ। ଘାଣ୍ଟି ଦେମା ସବୁକେ। ଏଥିରେ ନା ଟିକେ ଯଦି ଚିନି ଦେବେ ବୋଲେ ଦେବେ, ଆଉ ଯଦି ଗୁଡ଼ ଅଛେ ବେଲେ ବି ଗୁଡ଼ ଦେବେ। ତ ମନେ ଗୁଡ଼ ଅଛେ, ତ ମୁଇଁ ଗୁଡ଼ ଟିକେ ଆଡ଼୍ କରମି। ଏଥିରେ ଗୁଡ଼ ଦିଆ ହବା, ଆଉ ମିଠା ଖଟା ଏଟା ବନବା ତାର ଫ୍ଲେଭରଟା, ତ ହେଥିଲାଗି ଗୁଡ଼ ଆଡ଼୍ କରସନ୍। ଆଉ ଲାଷ୍ଟରେ ଏଇଟା ଫୁଟି ଫୁଟା ସାରିଲେ, ମାନେ ଟମାଟୋଟା ହେଇଗଲା, ତାପରେ ବେସର ଟିକେ ପକେଇଦେମା, ଲାଷ୍ଟରେ ଖଜୁର ପେଡ଼ି ଆଡ଼୍ କର୍ମା। ଆଉ ଆମେ ତ ଏଇଟା ସେ କେକ୍ ବି ବନାମୁ ବୋଲୁଥିଲୁ, ଲାଇନ୍ ଲାଗି ସେଟା ବି ବନ୍ଦ ହେଇକରି ଅଛେ, ଫୁଲ ଷ୍ଟପ୍ ପଡ଼ିକରି। ମୁଇଁ କେକ୍ ବନା ଶିଖମି ବୋଲୁଥିଲି। ଆକ୍ଚୁଆଲି ମୁଇଁ ମଇଦା ବାଲା କେକ୍ ଯେନ୍ ୟୁଟ୍ୟୁବରୁ ବି ଦେଖସି, ହେଲେ ଜାନେ ନାଇଁ। ଆଉ ମୋର୍ ନନ୍ଦନୁ ଟିକେ ଶିଖମି ବୋଲୁଛେ ଯେ ଲାଇନ୍ ବି ସଲା ରହେବାର୍ ନାଇଁ। ଲାଇନ୍ ମ୍ୟାନ୍କେ ପିଟ ପିଟ ଲେଖାନ୍ ଲାଗଲାନ, ବିଲକୁଲ ଲାଇନ୍ ରହେବାର୍ ନାଇଁ। ଖରା ଦିନ ଯଦି ଲାଇନ୍ ନାଇଁ ରହେଲା ବୋଲେ ମରିଯିବ। ଟମାଟୋକେ ଟିକେ ସିଝବାର୍ ଲାଗି ଦେଇଦେମା, ଛାଡ଼ିଦେମା। ଆଉ ମୁଇଁ ତ ଏଇଟା ଖଟା ବନଉଛେଁ, ବାକିରେ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଏନ୍ତା ଖଜୁର ପେଣ୍ଡି ବାଲା ଖଟା ବନଉଛେଁ। ଆଗରୁ କେବେ ବି ନାଇଁ ବନେଇଥାଇ, କେନ୍ତା ଲାଗ୍ବା ଯେ କେ ଜାନେ। ଆଉ ମିଷ୍ଟି ତ ଖାଏ ନାଇଁ, ଏବେ ସେ ଟମାଟୋଟା କିଛି ତୁନସା ସେ ନାଇଁ ଖାଇବାର୍ କେ, ପୁରା ଦିହିରେ ତାର ହାଡ଼ ଖଣ୍ଡେ ଧରଲାନ। ଆଉ କାଣା କହିମି ଫ୍ରେଣ୍ଡସ୍, ତାର୍ ଲାଗି ହର୍ଲିକ୍ସ ଗୁଟେ ବି ଅନାଇ କରିଛେଁ। ଖାଏ ନାଇଁ ପୁରା କ୍ଷୀର ଜିନିଷ କିଛି ବି, ଜବରଦସ୍ତି ତାକେ ଯେନ୍ତି ସେନ୍ତି କରି ଟିକେ ଖୁଆଲେ ଯାଇକରି ପୁରା, ନାହେଲେ ଖେଡ଼ ହେଇଗଲାନ। ତାର ୱେଟ୍ ବି ମୁଇଁ ଏଇଟା ବହୁତ ଦିନ ହେଇଗଲାନ ନାଇଁ ନାପବାର୍ କେ କେତେ ଅଛି ଯେ। ଭିଡ଼ିଓକେ କଣ୍ଟିନ୍ୟୁ କରବେ ଫାର୍ଷ୍ଟ ଟୁ ଲାଷ୍ଟ ତକ୍। ଯଦି ଭିଡ଼ିଓରେ ନୂଆ ଅଛନ୍ ତାହେଲେ ଚ୍ୟାନେଲକେ ସବସ୍କ୍ରାଇବ କରି ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆଉ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଥିଲେ ମୋର୍ ଚ୍ୟାନେଲକେ ଯାଇକରି ଅଲଗା ଭିଡ଼ିଓ ମାନେ ବି ଦେଖିପାରିବେ। ଆଉ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ ବି କରିବେ। ସବ୍ ଉପରେ ଅଛନ୍, ଏଟା ନାଟକ କରୁଛନ୍ ସବ୍, ମୋର୍ ଭାଞ୍ଜି ମିଷ୍ଟି ଆଉ ସିପିର ସାଙ୍ଗେ ଦୁଇ ଜଣ ଅଛନ୍। ମା ବି ଯାହା ଟିକେ ସବୁ ବାସନ କୁସନ ପଡ଼ିଥିଲା ବାରିଆଡ଼େ, ସବୁ ଏଟା ମାଜାମୁଜି କରୁଥିଲେ ଆଉ ଉପରକେ ଯାଇଛନ୍। ବାପା ମା ତ ଦୁହି ଜଣଙ୍କ ପୁରା ଘାଣ୍ଟି ହେଇଯାଉଛନ୍। ମାସେ ପୁରା ଯେ ତାହାକୁ ରଖବା ନା, ପୁରା ମେଣ୍ଟାଲ ହେଇଯିବା ଦୁହି ଛୁଆକନେ। କେହି କାହାକେ କମ୍ ନାହିଁ, ମିଷ୍ଟି ବି କମ୍ ନାହିଁ। କଣ୍ଟିଆ ଆଗୁ କରି ଭାଞ୍ଜିକୁ ପିଟି ଦେବା, ପଲେଇ ଆଉଛେ। ତାପରେ ଭାଞ୍ଜି ଫେର ପିଟବା ଲାଗି ପଲେଇ ଆଉଛନ୍। ହେନ୍ତା ତାଙ୍କର ଛୁଆ ବୁଦ୍ଧି ଅଛେ ତାଲି ନା। ଭାଞ୍ଜି କରିବି ତାହାକୁ କେତେ 5 ବର୍ଷ କି 6 ବର୍ଷ ଏଇଟା ହଉଛେ। ତ ହେନ୍ତା ବେଶୀ 8ରୁ 10 ବର୍ଷ ନା ହେଲେ ଛୁଆମାନେ ଟିକେ ନାଇଁ ବୁଝନ୍, ହେନ୍ତା ତାଙ୍କର ଛୁଆ ବୁଦ୍ଧି ଥିସି ତାଲ୍। ମୁଇଁ ବି ତ ଛୋଟ ବେଲେ ହେନ୍ତା କରେ, ଆମର୍ ସାଙ୍ଗମାନଙ୍କ ସାଙ୍ଗେ ଖେଲେ ଆଉ ମୁଇଁ ଏକଲା ପିଟି ଦେଇକରି ପଲେଇ ଆସେ ଘରକେ। ଫେର୍ ନେକ୍ସଟ ଟାଇମ୍ ଯେତେବେଲକେ ମତେ ଖେଲାବ କାଁ ରେ ବୋଲିକରି ଯାଏ ମୋର୍ ସାଙ୍ଗମାନଙ୍କର ନିକେ ବେଲେ ଧୁମଧୁମା କରି ମୁଇଁ ମାଡ଼ ଖାଇକରି ଆସେ। ମୁଇଁ ଏକଲା ପିଟଲା ବେଲକେ ସବ୍ ମିଶିକରି ମତେ ପିଟନ୍। ଆଉ କାଣା, ଛୋଟ ବେଲାର କଥା ମନେ ପକାଲେ ତ ସେ ଟାଇମ୍ କେନ୍ତି ପଲେଇ ଆତା କାଁ ବୋଲିକରି ଭାବସି ମୁଇଁ। ହେଲେ କାଁ କର୍ମା, ସେ ଟାଇମ୍ କେବେ ବି ଆଉ ନାଇଁ ଆସେ। କଢ଼େଇରେ ଧରିଯିବା କାଁ ବୋଲି ଖଟା ଭାବୁଥିଲି ଯେ ଏଇଠି ନାଇଁ ଧରେନ, ଚେଞ୍ଜ କରବାକେ ପଡ଼ବା। ସିଝି ଯାଉ ଆଉ ଚେଞ୍ଜ କରମି। ଦେଖୁନ୍, ଏନେ ମୁନଗା ତରକାରୀ ବି ରେଡି ହେଇଯାଇଛେ। ଆଉ ଖଟାରେ ଯେ ମୁଇଁ ମିର୍ସିଙ୍ଗା ପତର ଟିକେ ପରଜିମି ବୋଲିକିରି ଆଗରୁ ଭାବିଥିଲି, ହେଲେ ପାସରି ଦେଲି। ତ ମିର୍ସିଙ୍ଗା ପତର ବି ଆଡ୍ କଲେ ଏଥିରେ ବହୁତ ଭଲ ଲାଗ୍ସି। ଖଟା ମାତ୍ରକେ ତ ମିର୍ସିଙ୍ଗା ପତର ହିଁ ପରଜିସନ୍, ମୁଇଁ ପାସରି ଦେଲି। ତ ଦେଖୁନ୍ ଫ୍ରେଣ୍ଡସ୍, ଟମାଟୋ ସିଝି ଗଲାନ, ଏଥି ଆମେ ଇହାଦେ ବେସରକେ ଆଡ୍ କରିଦେମା। ବେଶୀ ବେସର ନାଇଁ ଦେବା, ହେନ୍ତା ବଡ଼ ଚାମଚରେ ଏନ୍ତା ଚାମଚେ ଖଣ୍ଡେ ଦେମା, ବେଶୀ ଦେଲେ ବି କଷା କରସି। ଆଉ ଜଷ୍ଟ ଟିକେ ହଲ୍ଦିକେ ଆଡ଼୍ କରିଦେମା। ଓ କାଣା ଦେମି? ସାର୍ ବି ଟିକେ ଏଥିରେ କଷି ହେଇଗଲାନ, ବେଶୀ ନାଇଁ କଷୁଁ। ତାପରେ ପାନିଆ ଗୁର୍ ହେଲେ ତ ଭଲ୍ କଥା। ଏଇଟା ଟିକେ ସେନ୍ତାଟା କାଣା ବୋଲସନ୍ କି ଯେନ୍ ମୁଡ଼ା ଗୁର୍ ଇଟା, ଏଥିରେ ଟିକେ ଜଷ୍ଟ ଠେସି ଦେଇକରି ଏଟାକେ ପକେଇ ଦଉଛେଁ। ଏଥିରେ ଏଇଟା ବିଲି ଯିବା। ତାପରେ ଆମେ ଖଜୁର ପେଡ଼ିକେ ଆଡ଼୍ କରିଦେମା। ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା କରୁଛେଁ, କେନ୍ତା ଲାଗ୍ବା ଯେ ସମସ୍ତଙ୍କର ମୁହଁରୁ ଜଣା ପଡ଼ବା କହିଲା ଯାଇକରି ଖାଇକରି। ଆମେ ଯେନ୍ ଯାଇଥିଲୁ ସିପି ଘରକେ, ସେନେ ତ ମାଇ ଯେନ୍ ରାନ୍ଧିଥିଲେ ବହୁତ ଟେଷ୍ଟ ଥିଲା। ଆଉ ମୁଇଁ ତ ସବୁ ଖାଇଲି, ମତେ ଆଉ ଥରେ ବି ଦେଲେ। ବହୁତ ଟେଷ୍ଟି ଥିଲା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନା ହେଇଥିଲା ସେଟା। ମାଇର୍ ସବୁ ଏନ୍ତା ରେସିପି ଗୁଡ଼ା ପୁରା ବହୁତ ଟେଷ୍ଟ ଲାଗ୍ସି।
ପାନି ଟିକେ ଆଡ଼୍ କରିଦେମା ଏଥି, ଆଉ ଯେତ୍କି ରଖବାର୍ କଥା ଝୁଲ୍। ଆଉ ତାପରେ ଏଥିରେ ଫୁଟେଇ କରି ଖଜୁର ପେଣ୍ଡିକେ ବି ପକେଇଦେମି ଆଉ ଫୁଟେଇଦେମି। ତ ଦେଖୁନ୍ ଫ୍ରେଣ୍ଡସ୍, ଖଜୁର ପେଣ୍ଡି ବାଲା ଖଟା ପୁରା ରେଡ଼ି, ଆଉ ତାର ବାସ୍ନା ବି ବହୁତ ବଢ଼ିଆ ଆସୁଛେ। ତ ଆପଣମାନେ ବି ଟ୍ରାଏ କରିବେ ଥରେ।
ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ରେ ରହୁଛେଁ, ଫେର୍ ଗୋଟେ ନେକ୍ସଟ ଭ୍ଲଗ୍ରେ ଦେଖା ହେମା। ବାଏ।